Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବି ଆପଣମାନଙ୍କ ସହିତ। ତ କେଭିଏସ୍ର ଏଇଟା ଲାଟେଷ୍ଟ ଅପଡ଼େଟ୍ ରହିଛି, ତ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ଗୋଟେ ଜିନିଷ ହେଉଛି, ଆପଣମାନେ ଜାଣିଥିବେ କି କେଭିଏସ୍ର ବହୁତ ଦିନ ଧରିକି ବାହାରିଥିଲା ହେବ ବୋଲି ଏକ୍ଜାମ୍, ବଟ୍ ଏପର୍ଯ୍ୟନ୍ତ ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ। ତ ଆପଣମାନେ ଯେମିତି ଜାଣିଛନ୍ତି, 6000 ପ୍ଲସ୍ ଟିଚିଂ ପୋଷ୍ଟ ଆସିବ ଆଣ୍ଡ ତା ସହିତ 4000 ପ୍ଲସ୍ ନନ୍ ଟିଚିଂ ପୋଷ୍ଟ ରହିବ। ତ ଏଇସବୁ ଯେଉଁ ଭ୍ୟାକାନ୍ସିଜ୍ ଆସିବ, ତ ଟୋଟାଲ୍ 10ରୁ 11 ହଜାର ଆସିବ ପୋଷ୍ଟ। ତ ବହୁତ ଜଲ୍ଦି ଆସିବ, because ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହି ରଖିବି କି ଏଠି ଦେଖନ୍ତୁ, ଆପଣମାନେ ଦେଖୁଥିବେ କି କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ ରହିଛି, ଯେମିତିକି ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇକି ପିଆରଟିରୁ ଜଣେ ଯାଇପାରିବ ଟିଜିଟିକୁ। ତାପରେ ଜଣେ ଟିଜିଟି ଯେଉଁମାନେ ଥିବେ ଟିଜିଟି, ସେମାନେ ଯାଇପାରିବେ ପିଜିଟିକୁ। ତ ଏମିତି ଯେଉଁମାନେ ବି ରହିଛନ୍ତି ଲୋୟର ପୋଷ୍ଟ, ତ ତା ଉପର ପୋଷ୍ଟକୁ ସେମାନେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଥ୍ରୁରେ ପ୍ରମୋସନ୍ ସେମାନଙ୍କର ହେଇପାରିବ। ତ ଯେଉଁଥିପାଇଁ କି ଏଠି ରହିଛି, ତ promotion through limited departmental exam from the post of, ଏଠି ପିଆରଟି ଟୁ ଟିଜିଟି ରହିଛି। ଏଇଟା ଏଇ ନୋଟିଫିକେସନରେ ପିଆରଟିରୁ ଟିଜିଟି ରହିଛି, ବଟ୍ ଟିଜିଟିରୁ ପିଜିଟି ମଧ୍ୟ ହେବ। ପିଆରଟିରୁ ଡାଇରେକ୍ଟଲି ସେମିତି ହେଡ଼ମାଷ୍ଟର ହେଲା, ତାପରେ ପ୍ରିନ୍ସିପାଲ ହେଲା। ତ ଏମିତି ସବୁ ପାଇଁ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣମାନେ ତାର ୱେବସାଇଟ୍, ଅଫିସିଆଲ ୱେବସାଇଟ୍, ଯେଉଁଟାକି kvssangathan.nic.inରେ ଯାଇକି ଦେଖିପାରିବେ। ତ ଏଇସବୁ ଇନଫର୍ମେସନ୍ ଏବେ ରହୁଛି, ଯେଉଁଟାକି ଗୋଟେ ବହୁତ ଭଲ ଖୁସି ଖବର। କ'ଣ ପାଇଁ ନା ଯେତେବେଳେ ପିଆରଟି ଆଣ୍ଡ ଟିଜିଟି ପୋଷ୍ଟ ଗୁଡ଼ା ଖାଲି ହେଇଯିବ, ସେମାନେ ଯେତେବେଳେ ପ୍ରମୋସନ୍ ପାଇଯିବେ, ତ ଆହୁରି ଯେତେ ଯେତେ ପୋଷ୍ଟ ଗୁଡ଼ା ସବୁ ବାହାରିବାର ଥିଲା, ଆହୁରି ମଧ୍ୟ କିଛି ଭ୍ୟାକାନ୍ସିସ୍ ଆସିଯାଉଛି। ତ ତେଣୁକରି ଏଇଟା ଗୋଟେ ଭଲ ନ୍ୟୁଜ୍। ତ ତେଣୁକରି ଆପଣମାନେ ଜାଣିପାରୁଥିବେ ଏସବୁଥିରୁ କି ରିକ୍ରୁଟମେଣ୍ଟ ପାଇଁ ଯେଉଁ ପ୍ରୋସେସ୍ ରହିଛି, ସେଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ବଟ୍ ବର୍ତ୍ତମାନ ସିଚୁଏସନ୍ ପାଇଁ ବାହାର କରାଯାଉ ନାହିଁ। ବଟ୍ ଯେମିତି ହେଲେ ବି ବାହାରିବ କେଭିଏସ୍ର। ତ ଯେଉଁମାନେ ବି ଟାର୍ଗେଟ୍ କରୁଛନ୍ତି, ନିହାତି ଭାବରେ ଆପଣମାନଙ୍କ ପ୍ରିପାରେସନ୍ସକୁ ଆହୁରି ଦୁଇ ଗୁଣା କରିଦିଅନ୍ତୁ, because ଦେଖିବାକୁ ଆପଣମାନେ ନିହାତି ଭାବରେ ପାଇବେ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିଥିବ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ ନିହାତି ଭାବରେ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କୁ ସେୟାର ନିହାତି ଭାବରେ କରୁଥିବେ। So thank you for watching.